Hi friends.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ବ୍ଲଗରେ ସମସ୍ତଙ୍କୁ। ଆମେ ଏ ଘରକୁ ଆସିଲାଠୁ ନା ବହୁତ ଅଳସୁଆ ହେଇଯାଇଛୁ ଆଉ ବହୁତ କାମ ବି ବଢ଼ିଯାଇଛି।
କୋ ଆଇ ଘରକୁ?
ତ ଆମେ ଏ ଘରକୁ
ଟିକେ ଆଇର ନାଁ ଧରିବାକୁ ରେ।
ତ ଆମେ ଘରକୁ ଆସିଲାଠୁ ଟିକେ କାମ ବି ବଢ଼ିଯାଇଛି ଆଉ ତା ସହିତ କ'ଣ ଗୋଟେ ହେଇଯାଇଛି, ଭିଡ଼ିଓ ହେଉଛି, ଏଡ଼ିଟିଂ ହେଉନି। ସେଟା ପାଇଁ ଡେଇଲି ବ୍ଲଗ୍ ଆସିପାରୁନି। ଟ୍ରାଏ କରିବୁ ଭଲ ମାନେ ବ୍ଲଗ୍ ଡେଇଲି ଡେଇଲି କରିବା ପାଇଁ, ଦେଖିବା।
ଆଉ ସେ ଟ୍ରେନ୍ ଆକ୍ସିଡେଣ୍ଟ କଥା କାଲି ଦେଖୁଥିଲୁ ଟିଭିରେ, ବାପରେ।
ତ ଫ୍ରେଣ୍ଡସ୍, ମାନେ ଓଡ଼ିଶାକୁ ପୁରା ହଲେଇ ଦେଇଛି ଯେଉଁ ଟ୍ରେନ୍ ଦୁର୍ଘଟଣାଟା ହେଇଛି। ମାନେ ସମସ୍ତେ ସେଇ ବିଷୟରେ ହିଁ ଦେଖୁଛନ୍ତି ଆଉ କିଛି ମାନେ ଆଉ କ'ଣ ଅନ୍ୟ କୌଣସି ଜିନିଷ ଦେଖିବାକୁ ଇଚ୍ଛା ହେଉନି। ସେଥିରେ କେତେ ଜଣ ନା ଆହତ ହେଇଛନ୍ତି ଆଉ କେତେ ଜଣଙ୍କର ନା ମୃତ୍ୟୁ ହେଇଯାଇଛି, ସେଗୁଡ଼ାକ ଦେଖି ବହୁତ କଷ୍ଟ ଲାଗୁଛି। କାରଣ ଆମେ ବି ଦିନେ ସେ ଟ୍ରେନରେ ଯାଇଥାଉ, ମାନେ ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଆମେ ଯାଇଥାଉଛୁ। ତ ସେଇଟା ଭାବି ଭାବି ବହୁତ ହି ମାନେ କେମିତି ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ତା ସହିତ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ାକ, ମାନେ ଫୋନ୍ ଫେସବୁକ୍ ଓପନ୍ କରନ୍ତୁ, ୟୁଟ୍ୟୁବ୍ ଓପନ୍ କରନ୍ତୁ, ଯାହା ବି ଓପନ୍ କଲେ ସେ ବିଷୟରେ ଆସୁଛି ନା, ଦେଖିକି ପୁରା ସମସ୍ତେ ମାନେ କର୍ଣ୍ଣାଟକ ଏରିଆଟା ବି ପୁରା ସବୁ ତ ଇଣ୍ଡିଆ, ହୋଲ୍ ଇଣ୍ଡିଆରେ ତ ପୁରା ସମସ୍ତେ ପଚାରୁଛନ୍ତି ଓଡ଼ିଶାରେ କ'ଣ ଏମିତି ହେଲା, କ'ଣ କେମିତି ଅଛନ୍ତି, କ'ଣ ଚାଲିଛି ସେଠି।
ସମସ୍ତେ ପଚାରୁଛନ୍ତି ଓଡ଼ିଶାରେ ଏମିତି କ'ଣ ହେଇଲା।
ମାନେ ଏତେ ବଡ଼ ଦୁର୍ଘଟଣା ଫାର୍ଷ୍ଟ ଟାଇମ୍ ଆମେ ଶୁଣିଛୁ ଆଉ ଦେଖିଛୁ ମଧ୍ୟ। ଓଡ଼ିଶାରେ ମଧ୍ୟ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ବାପରେ, ସେ ଟ୍ରେନ୍ ଗୁଡ଼ାକ ଯୋଉ ପ୍ରକାର ଉଲ୍ଟି ପାଲ୍ଟି ପଡ଼ୁଛି ନା, ଦେଖିଲେ କଷ୍ଟ ଲାଗୁଛି। ମାନେ ଫ୍ୟାମିଲି ଗୁଡ଼ାକ ଉପରେ କ'ଣ ବିତୁଥିବ ସେଇଟା ଜାଣି ହେଉଛି, କାରଣ ଆମେ ବି ଯାଇଥାଉଛୁ ନା, ସେଇଟା ଭାବିକୁ ଆମକୁ ବହୁତ ଇଏ ଲାଗୁଛି।
ଦର୍ଶନ।
ମାନେ ଇମାଜିନେସନ କରି ହଉନି। ତ ଯିଏ ବି ଆହତ ହେଇଛନ୍ତି, ପ୍ଲିଜ୍ ସେମାନଙ୍କୁ ଭଗବାନଙ୍କୁ ଏତିକି ପ୍ରାର୍ଥନା, ସମସ୍ତେ ପ୍ରାର୍ଥନା କରିବା କଥା, ଆଉ ତ କିଛି କରିପାରିବାନି ଆମେ। ଆଉ ଯିଏ ଯେତିକି ଜଣ ସାହାଯ୍ୟ କରୁଛନ୍ତି ନା, ସେମାନେ ବହୁତ ଗ୍ରେଟ୍ କହିବାକୁ ଗଲେ, କାରଣ ସାଙ୍ଗେ ସାଙ୍ଗେ କେତେ ଜଣ ପୁରା ସାହାଯ୍ୟ କରୁଛନ୍ତି କି।
ରକ୍ତଦାନ ପାଇଁ ପୁରା ଲାଇନ୍।
ରକ୍ତଦାନ ହଉ, ତାପରେ ରେସ୍କ୍ୟୁ ବି କରୁଛନ୍ତି। ବାପରେ, ଭିଡ଼ିଓ ଗୁଡ଼ା ଦେଖିଲେ ପୁରା କ'ଣ ହେଇଯାଉଛି, ଆମ ଓଡ଼ିଶାରେ କ'ଣ ଏମିତି ହେଇଗଲା ଭଳିଆ ଲାଗୁଛି।
ଏଇ ଦର୍ଶନ, ସେମିତି କୁହନା।
ତ ଫ୍ରେଣ୍ଡ, ଭଗବାନ ପାଖରେ ଏତିକି ପ୍ରାର୍ଥନା, ଯେତିକି ଜଣ ଆହତ ହେଇଛନ୍ତି ନା, ସମସ୍ତେ ଭଲ ହେଇଯାଉଛନ୍ତି ଆଉ ଜଣଙ୍କର ବି କିଛି ବି କ୍ଷତି ନ ହଉ। ପୁରା ଫ୍ୟାମିଲି ଗୁଡ଼ାକ କ'ଣ ବିତୁଥିବ ତ ଜାଣିପାରୁଥିବା, ଯାହାର ଫ୍ୟାମିଲି ତ ସମସ୍ତେ ଜାଣିପାରୁଥିବା। ଆଉ ଯିଏ ଦୂରରେ ରହୁଥିବେ ସେମାନଙ୍କୁ ମଧ୍ୟ ବହୁତ କଷ୍ଟ ଲାଗୁଥିବ। ତ ପ୍ରାର୍ଥନା ଏତିକି କରିବା, ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ଯିଏ ଯେତିକି ଯାଇଛନ୍ତି ତ ଆମେ ଆଉ କିଛି କରିପାରିବାନି।
ପୁରା 900 ଏବଭ ପୁରା ଇଏ ହେଇଛନ୍ତି।
କହୁଛନ୍ତି ସେତିକି ସିନା, କେତେ ଜଣ ହେଇଥିବ ନା। ବାଲେଶ୍ୱରରୁ ଯିଏ ମାନେ ଭିଡ଼ିଓ କରୁଛନ୍ତି ଦେଖିଲେ ତ ସେମାନେ ମାନେ 2000 ଉର୍ଦ୍ଧ୍ୱ କହୁଛନ୍ତି, କିଏ କ'ଣ କହୁଛନ୍ତି ଆମେ ତ ଜାଣିନୁ ନା। ବହୁତ ଜଣ ହେଇଥିବେ, କାରଣ ତିନିଟା ଟ୍ରେନ୍ର ପୁରା। ତ ସମସ୍ତଙ୍କୁ ମାନେ ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲ ହେଇଯାଆନ୍ତୁ ଯିଏ ବି ଆହତ ହେଇଛନ୍ତି। ତ ଚାଲନ୍ତୁ ଆମ ବ୍ଲଗଟା
ଏ ଦେଖି, ଦର୍ଶନ ରାଗିକି ପଳେଇଛି।
କୁଆଡ଼େ ଗଲା ଦେଖିବାର ଅଛି ତାକୁ।
ଆମେ ଦି ଜଣ ଭିଡ଼ିଓ କରୁଛୁ ବୋଲି ସେ ରାଗିକି ପଳେଇଛି ସେପଟ।
କହୁଛି ମା, ତୁ ଭିଡ଼ିଓ ଝିଙ୍କି ଦଉଛୁ କି ସେଟା ପାଇଁ ଯେ ମୁଁ ଯେ ତତେ କହିଲି ତୁ ଏଠି ଠିଆ ହେଇଥା ବୋଲିକି। ମୋ ସୁନାଟା, ତତେ ଛାଡ଼ିକି ଆମେ ବ୍ଲଗ କରିବୁ କି ନାନୁ? ନାନୁଟାକୁ ଛାଡ଼ିକି ଆମେ ବ୍ଲଗ କରିବୁ କି ନାନୁ? କହିଦିଅ ହାଇ।
ନାନୁର ମୁହଁ ଟିକେ ଦେଖିଲୁ କାହିଁରେ, ନାନୁର ମୁହଁ।
କହିଦିଅ, ରାଗି ଯାଇଛି ମୁଁ ବୋଲି କହିଦିଅ।
ଲୋ, କି ଦୁଃଖ!
ଆମ ଦର୍ଶନଟା ପୁରା ରାଗି ଯାଇଛି, ଦେଖନ୍ତୁ। କାଇଁ କାଇଁ ମୁହଁ କାଇଁ ହସିଲା, ହସିଦେଲା।
କଣ ପାଇଁ ରାଗିଲୁ? କଣ ପାଇଁ?
ଆମେ ଭିଡ଼ିଓ ଗୁଡ଼ା ଦେଖିଲେ ସେ ଟ୍ରେନର ଦର୍ଶନ ପଚାର।
ଗର୍ଲଫ୍ରେଣ୍ଡ କିଏ କିଏ?
ତାକୁ କଣ?
ହେଁ, କିଏ ଇଏ କିଏ?
ତ ଦର୍ଶନ କାଲିଠୁ ଆମର ନୂଆ ଅଙ୍ଗନବାଡ଼ି ଯିବ, ତାର ନୂଆ ନୂଆ ସାଙ୍ଗ ହେଇଗଲେ, ଖାଲି ଝିଅ ଯାକ ସେଠି ଆଉ ମौज କରିବ ଦର୍ଶନ, ଖାଲି ଝିଅ ଯାକ। ଭଲ ଦେଖ ଦର୍ଶନ, ତତେ ଝିଅ ପିଲା ସାଙ୍ଗ ଯାକ ଇଚ୍ଛା ନା ପୁଅ ପିଲା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ବ୍ଲଗଟା କଣ୍ଟିନ୍ୟୁ କରିବା। ଆଜି ହେଉଛି ସଣ୍ଡେ, ଆମ ସାରଙ୍କର ଛୁଟି, ସେଥିପାଇଁ 9ଟା ହେଇଗଲା, ଟିଫିନ୍ କିଛି କରାହେଇନି। ଗଲେ କ'ଣ କରିବା?
କଣ ପ୍ଲାନିଂ କରୁଛ ଟିଫିନ୍ ପାଇଁ?
ବ୍ରେଡ୍ ଆମଲେଟ୍ କରିଦେବି, ତମେ ଖାଇଦବ, ତାପରେ ଯିବ। ତ ଆମେ ଘରକୁ ଆସିଲାଠୁ ଆମ ପଡ଼ିଶା ପଡ଼ିଶାଙ୍କୁ ଟିକେ ପାର୍ଟି ଦେବି ବୋଲି ଭାବୁଥିଲୁ। ସେଇଟା ଆଜି ସଣ୍ଡେ ଅଛି ତ କରିବୁ ବୋଲି ଭାବୁଛୁ। ଦେଖିବା କେତେ କ'ଣ ଦୂର ସକ୍ସେସ୍ ହେଉଛି। ଆଉ ଆମ ଘରର ହୋମ୍ ଟୁର୍ଟା ବି କରିବୁ। ପୁରା ସଜାସଜି ପୁରା ସମ୍ପୂର୍ଣ୍ଣ ହେଇନି ଆହୁରି।
ନେଇକି ସମ୍ପୂର୍ଣ୍ଣ ହେଲେ କରିବ ବୋଲି ଭାବୁଥିଲୁ, କିନ୍ତୁ ପୁରା ସମ୍ପୂର୍ଣ୍ଣ ହେଲା ବେଳକୁ ପୁରା ଲେଟ୍ ହେଇଯିବ। ସେଥିପାଇଁ ପ୍ରଥମେ ଯେମିତି ଅଛି ଦେଖେଇବୁ, ତାପରେ ସଜେଇଲା ପରେ କେମିତି ଅଛି ଦେଖେଇଦେବୁ ଆପଣମାନଙ୍କୁ। ଯାହାକୁ ବି ଭଲ ଲାଗିଲେ ନିଶ୍ଚୟ like, comment, share, subscribe.
Like କରିବ ଫାଷ୍ଟ, ମୋତେ ବ୍ରେକଫାଷ୍ଟ ଦେଇଛ।
ମତେ ଆହୁରି ଭୋକ ଲାଗିଲାଣି କଥା ହେଇକି। ତ ଚାଲ ଖାଇବା। ଦର୍ଶୁ, କଣ ଖାଇବ? ବ୍ରେଡ୍ ଖାଇବ?
ମୁଁ
ତୁ ମୋବାଇଲ ଦେଖିବା ପାଇଁ ନା ଖାଉଛୁ, ତୁ ଖାଇବା ପାଇଁ ଖାଉଛୁ କି? ମୋବାଇଲ ଦେଖିବା ପାଇଁ ଖାଉଛୁ। ସେ କାଞ୍ଚନା ଦେଖିବୁ, ଭୂତ ଯାକ ଖାଲି ଦେଖୁ। ଆଜି ପାଗଟା ଦେଖ ଆମର କେମିତି ହେଇଛି, ଗୋଟେ ପାଖରେ ଛାଇ, ଗୋଟେ ପାଖରେ ଖରା। ଏବେ ଛାଇ ଥିଲା, ଏବେ ଖରା ହେଇଗଲା।
ତ ଚାଲ ବ୍ରେକଫାଷ୍ଟ କରିବା।
ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବି, ଖାଇବୁ, ତାପରେ ତମେ ଯିବ, ତାପରେ ଆଣିବ। ଏ ଦର୍ଶକ ସମ୍ଭାଳ ଏ।
କଞ୍ଚା ମରିଚ ପକାଇନା କି?
ମରିଚ ଗୁଣ୍ଡ ପକେଇ ଦେଇଛି। ଦର୍ଶ ଆମର ଖାଇବନି କଞ୍ଚା ମରିଚ। କଞ୍ଚା ମରିଚ ନାଇଁ ଗା, ଆଣ। ହୁଁ, କଣ କଣ ଆଣିବ ଜାଣିଛ ନା? ଚିକେନ ଆଣିବ, ପୁଦିନା ଆଣିବ, ପିଆଜ ଆଣିବ, ଅଦା ରସୁଣ ଆଣିବ, ଦିଟା ଯାକ ଆଣିବ, ରେଡି ଇଏ କରିବ ହେଲା। ପେଷ୍ଟ ନାହିଁ, ଅଦା ରସୁଣ ଦରକାର, ଆଉ କଣ ଦରକାର, ସେତିକି ଜିନିଷ।
ତେଲ ଆଣି ଦେଖ।
ଆମର ତାୱାରେ ହଉନି, ଆମିଷ କରିନୁ ନା ଆମେ ତାବାରେ, ସେଥିପାଇଁ କରିନୁ। ଏବେ ଚାଲିଛି ଆମର ବ୍ରେକଫାଷ୍ଟ ପ୍ରିପାରେସନ୍। ବ୍ରେଡ୍ ଅମଲେଟ୍ କରିଦେଉଛି, ଜଲ୍ଦି ହେଇଯିବ ବୋଲିକି। ତ ଖରାବେଳୁ କିଛି ଜଣ ଆସିବେ, ଟିକେ ରୋଷେଇ କରିଦେବୁ। ପୁଦିନା ଚିକେନ୍ କରିବୁ ଆଜି, ଟିକେ ସ୍ପେଶାଲ ରେସିପି କରିବୁ। ତ ଦର୍ଶୁ, ଖାଇବୁନି? ଦେଖନ୍ତୁ, ଆଜି ମୁଁ କିଛି କାମ କରିନି, ସବୁ କଟ୍ କଟ୍ କରି ଦେଇଦେଲି, ତାଙ୍କେ ସବୁ ରୋଷେଇ କରିଲେ। ପୁରା ମସ୍ତ ରୋଷେଇ କରନ୍ତି, ବିରିୟାନୀ, ଚିକେନ୍ ସବୁ ଗୁଡ଼ାକ ଭଲ କରନ୍ତି, ସେଥିପାଇଁ ତାଙ୍କେ କରୁଛନ୍ତି ଆଜି। ଆଜି ଟେଷ୍ଟ କରିବା କେମିତି ଥିବ ଆଉ। Welcome friends. ତ ଆଜି ଦିନଟା ଦେଖନ୍ତୁ ଆମର କେମିତି ଗଲା। ସାଉଣ୍ଡ କରୁଛ କି? ଆମ ଦର୍ଶ ଆଜି କୁଆଡ଼ୁ ଗୋଟେ ମେଘ ଏମିତି ପଲଟି ଯାଇଛି ଯେ ସେ ଆଜି ପାଠ ପଢୁଛି। ଆଜି ପୁରା ପାଗ ବଦଳି ଯାଇଛି ଆମ ଘରେ। ଦର୍ଶ ଆଜି ଆମର ପଢି ଧରିଦେଇଛି। ଆଉ ସେଟା ଖାଲି ପାଠ ହେଲେ ଧରିନଥାନ୍ତା ସିଏ। ସେ ଟକିଂ ଟେଡିଟା ଅଛି ତ ସେଟା।
ଦର୍ଶନ, ଡଗ୍ କାଇଁ, ଡଗ୍?
ଡଗ୍ କାଇଁ ନା?
ହର୍ସ କାଇଁ? କ୍ୟାଟ୍?
ଏଲିଫେଣ୍ଟ ମାନେ କଣ ଦର୍ଶୁ? ଜାଣିନି ଦର୍ଶୁ, ଜାଣିନି। ହାତୀ, ହାତୀ। ଏଲିଫେଣ୍ଟ ମାନେ ହାତୀ। କଙ୍ଗାରୁ। କଙ୍ଗାରୁ ମାନେ କଙ୍ଗାରୁ। ଦର୍ଶନ ଆର କହୁଛୁ ଖାଙ୍ଗାରୁ। ବା ଦର୍ଶନ, ପାଠ ବସିକି ପଢାଯାଏ ନା ଶୋଇକି ପାଠ ପଢାଯାଏ?
ବସିକି।
ତୁ କାହିଁକି ହେଲେ ଶୋଇକି ପାଠ ପଢୁଛୁ? ଗୋଟେ ଖୁସି ଆଉ ବଲନୁ।
ଗୋଟେ ଖୁସି।
ଦର୍ଶୁ, ଏଟା ଦେଖେ, ଏଟା କଣ? ଲାୟନ। ଲାୟନ ମାନେ?
ଲାୟନ ମାନେ ସିଂହ।
ସିଂହ କେମିତି କରୁଛି?
କଣ କରୁଛି?
ସିଂହ କେମିତି କରୁଛି ଯେ?
କଣ କରୁଛି?
ଏ ଦର୍ଶକ କହିବ ଗୋଟେ। ଦର୍ଶନ, ଘୁଷୁରି କେମିତି କରୁଛି ରେ?
ସାଉଣ୍ଡ କରୁଛି।
ହଇ, ଘୁଷୁରି କେମିତି ସାଉଣ୍ଡ କରୁଛି? ଆଉ ଘୋଡ଼ା କେମିତି କରୁଛି ଦେଖେ। କାନ ଫାଟି ଯାଉଛି। ଦର୍ଶନ, ଇଏ ଏଲିଫେଣ୍ଟ କେମିତି କରୁଛି କରେ? କଣ କେମିତି କରୁଛି ଯେ? ଆଉ ଘୁଷୁରି କେମିତି କରୁଛି ଯେ? ଆଉ କାଉ କେମିତି କରୁଛି?
କା କା।
ଆକ୍ସନ ପଚାରିନି, ସାଉଣ୍ଡ ପଚାରିନି। ଆଉ ମିଆଉ କେମିତି କରୁଛି ବିଲଉ? ସିଂହ କେମିତି କରୁଛି ଯେ? କେମିତି କରୁଛି ରେ? ଆଉ ଇଏ ଗଧ କେମିତି କରୁଛି ଯେ? ଆଉ ଇଏ କୁକୁର ଦେଖେ। ବା, କାନ ଫାଟି ଯାଉଛି ରେ। ସନଫ୍ଲାୱାର ମାନେ ସୂର୍ଯ୍ୟମୁଖୀ।
ଏ ବସିକି ପାଠ ପଢେ।
ଜାସ୍ମିନ ମଲ୍ଲି।
ଇଏ ପାଠ ପଢିବନି ଗଲା।
ନା, ପାଠ ଗଲେ ସାଠ ପଳେଇଲାଣି। ଦର୍ଶନ, ପାଠ ପଢିବୁ ନା ସାଠ ପଢିବୁ ରେ?
କାଇଁ ପ୍ରଜାପତି କାଇଁ?
ଜାଣିନି ଦର୍ଶନ ଭାଇ, ଏବେ କାହିଁ କାନ କାଟୁଛି କି ଫୁଙ୍କିଲା ଯେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମର ଏମିତି ହିଁ ଏଣ୍ଡ ହେଇଯାଉଛି। ଦିନଟା ସରିଲା, ପୁରା ଗୋଟେ ଦିନଟା ଗଲା ଆମର। ସର୍ଟସ୍ କିଛି ବି ବନେଇ ପାରିଲୁନି ଆଜି। ଆଜି କ'ଣ କେଜାଣି କିଛି ମୁଡ୍ ହେଲାନି ଆଉ ପୁରା ମୁଣ୍ଡ ବଥା। ସେ ଦୁର୍ଘଟଣା ଦେଖି ଦେଖିନା ମୋର ଫୋନ୍ ଖୋଲିଲେ ତ ସେଇଟା ଆସୁଛି, ସେଥିପାଇଁ ପୁରା ମୋର ତ ହେଡ଼େକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମ ବ୍ଲଗ୍ ଏଠି ସରିଯାଉଛି। ଟାଟା, ବାଏ ବାଏ। ଭଲ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ତମ ଗୁଡ଼ା ଦେଖୁନ, ବାଏ କରୁନ। ବାଏ ବାଏ। ଦର୍ଶୁ, ଦେଖେ, ତୋ ସାଙ୍ଗ ଯାକ ଡାକୁଛନ୍ତି।
ବାଏ ବାଏ କରିଦେ।
ତତେ ଲାଇକ୍ କରୁଛନ୍ତି ରେ ସମସ୍ତେ।